ମୁଁ ତ କହିଲି, ଧନ ଯେଉଁଠି ବି ତୁମେ ଥାଅ ନା, ତୁମେ ଜଲ୍ଦି ପଳେଇ ଆସ।
ଗର୍ଭରେ ପିଲା ଧରି ପ୍ରେମିକ ସହ ସ୍ତ୍ରୀ ଫେରାର। ସ୍ୱାମୀ କହୁଛନ୍ତି, କୁଆଡ଼େ ଗଲୁ ଫେରିଆ ମୋ ଧନ। ସାତ କଳସ ଆଠ ଦ୍ବୀପକୁ ସାକ୍ଷୀ ରଖି ହୋମ ନିଆଁରେ ସାତ ଜନମ ପାଇଁ ପରସ୍ପରର ହାତ ଧରିଥିଲେ। ମଥାରେ ସିନ୍ଦୂର ଦେଇ ଯାହାକୁ ସ୍ତ୍ରୀର ମାନ୍ୟତା ଦେଲେ, ସିଏ ଆଜି ଆଉ କାହା ପ୍ରେମରେ ହାତ ଛାଡ଼ି ଚାଲିଗଲା। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ନାରଦମୁଣ୍ଡା ଗାଁର ଦଣ୍ଡଧର ପ୍ରଧାନଙ୍କ ପୁଅ ତୃତୀୟା ପ୍ରଧାନ ବୈଦିକ ରୀତିନୀତିରେ ହୋମ ନିଆଁକୁ ସାକ୍ଷୀ ରଖି ପାଲଲହଡ଼ା ବ୍ଲକ ଖମାର ଥାନା ଖେମଳା ପଞ୍ଚାୟତ ଘେନକାନି ଗାଁରେ ବିବାହ କରିଥିଲେ। ବ୍ୟାଣ୍ଡ ବାଜା ସାଙ୍ଗକୁ ଡିଜେର ତାଳେ ତାଳେ ଡେଇଁଥିଲେ ବରଯାତ୍ରୀ। ହିନ୍ଦୁ ଧର୍ମର ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ହେଲେ ବାହାଘରକୁ 4 ମାସ ନ ପୂରୁଣୁ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି ପତ୍ନୀ। ତୃତୀୟାଙ୍କ କହିବା ଅନୁସାରେ ତାଙ୍କ ପତ୍ନୀ 3 ମାସର ଗର୍ଭବତୀ ଥିଲେ। ପେଟରେ ପିଲା ଧରି ପ୍ରେମିକ ସହ ସ୍ତ୍ରୀ ଫେରାର ହେବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତୃତୀୟା। ଫଟୋ ଧରି ସ୍ତ୍ରୀର କଥା ମନେ ପକାଉଛନ୍ତି। ଏମିତିକି କ୍ୟାମେରା ଆଗରେ ହାରିଗୁହାରି କରିଛନ୍ତି, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ଯେଉଁଠି ଥାଅ ନା କାହିଁକି ମୋ ପାଖକୁ ଫେରିଆ ମୋ ଧନ।
ସାର୍, ମାର୍ଚ୍ଚ 3 ତାରିଖ ମୋର ବାହାଘର ହୋଇଥିଲା। ଆମ ଜାତି ନୀତି ନେଇକିନା ମୁଁ ଯେମିତି ଜାତି ନୀତିରେ ବାହାଘର ହୋଇଥିଲେ, ସେମିତି ବାହା ହେଇଥିଲି। ସାର୍, ସିଏ 3 ମାସ ବି ପ୍ରେଗନେଣ୍ଟ ଥିଲେ। ସାର୍, ମୁଁ ଏମିତି କେବେ ଜାଣିନଥିଲି ମୋ ଧନ ଏମିତି ମୋତେ କରିବ ବୋଲି। ସେ ଯେଉଁଠି ବି ଥାଆନ୍ତୁ ନା, ମୋ ଧନ ମୋ ଆଡ଼ିକି ଫେରି ଆସନ୍ତୁ। ସିଏ ସାର୍, ମୋ ଶାଶୁକୁ ମୋ ଦେଢ଼ ଶାଶୁ ଆସିଲେ ଗାଡ଼ି ନେଇକିନା। ମୁଁ ଢେଙ୍କାନାଳ କାମ କରୁଥିଲି। ମୋତେ ବି ଜଣେଇ ନାହାନ୍ତି ସାର୍ ଯେ ମୁଁ ଆମ ଝିଅକୁ ଧରିନା ଯିବୁ ବୋଲି। ସେ କହିଲେ ରଜ ପାଇଁ ତା ଘରକୁ ଯାଇନା ମୋତେ ଫୋନ୍ କଲେ, ମୁଁ ରଜ ପାଇଁ ଝିଅକୁ ଧରିନା ଆସିଛି। ସିଏ ଆଣିଦେବା କଥା ଶୁକ୍ରବାର। ସାର୍, 18 ତାରିଖ ଦିନ ସେ କୁଆଡ଼େ ନିଖୋଜ ହେଲେ। ମୋ ଶନିବାର 19 ତାରିଖ ଦିନ ମୋ ଶ୍ୱଶୁର ମୋତେ ଫୋନ୍ କରିନା କହିଲେ, ଝିଅ କୁଆଡ଼େ ଯାଇଛନ୍ତି, ଆଉ ଆମେ ପାଉନୁ। ସିଏ ଯାହା ବି ଷ୍ଟାଟସ୍ରେ ମୋବାଇଲରେ ଯାହା କଥା ହୁଅନ୍ତି, ମୁଇଁ ସନ୍ଦେହ କରେ, କିନ୍ତୁ ମୁଁ ସାର୍ କିଛି ଷ୍ଟେପ୍ ନେଇନଥିଲି। ମୁଁ ଏବେ ଶୁଣିବାକୁ ପାଉଛି ସେ ଗୋଟେ ପିଲାକୁ ଭଲ ପାଉଥିଲେ 7-8 ବର୍ଷ ହେଲା। ସେ ପିଲା ତାକୁ ନେଇକିନା ପଳେଇଛି। କିନ୍ତୁ ସାର୍, ମୁଁ କିଛି ପ୍ରୁଫ୍ ଦେଇପାରିବିନି, କିନ୍ତୁ ସେ ପିଲା ହିଁ ନେଇକିନା ଯାଇଛି।
ସ୍ୱାମୀଙ୍କ କହିବା ଅନୁସାରେ ବିବାହ ଦିନଠୁ ତାଙ୍କ ପତ୍ନୀ ଫୋନ୍ରେ କାହା ସହ କଥା ହେଉଥିଲେ, ଏ ଦିଗରେ ସେ ଧ୍ୟାନ ଦେଇନଥିଲେ। ଏବେ ସେ ଫେରାର ହୋଇଯିବା ପରେ ପତା ଲଗାଇବାରୁ ସେ ଜାଣିବାକୁ ପାଇଛନ୍ତି କି ସେ ଦୀର୍ଘ 8 ବର୍ଷ ହେଲା ଜଣକୁ ଭଲ ପାଉଥିଲେ, ତାଙ୍କ ସହ କୁଆଡ଼େ ଚାଲି ଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ବାପ ଘରକୁ ବୁଲିବାକୁ ଯାଇ ସେଠୁ ହିଁ ଫେରାର ହୋଇଯାଇଛନ୍ତି ତୃତୀୟାଙ୍କ ପତ୍ନୀ। ତେବେ ତାଙ୍କ ଇନଷ୍ଟାଗ୍ରାମ ରିଲ୍ସ ଗୁଡ଼ିକୁ ଦେଖିଲେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସେ ବିବାହକୁ ନେଇ ଡିପ୍ରେସନରେ ଥିଲେ। ଆଉ ସେ ରିଲ୍ସ ମାଧ୍ୟମରେ ନିଜ ପ୍ରେମିକକୁ ଶୀଘ୍ର ନେଇଯିବାକୁ ନିବେଦନ ମଧ୍ୟ କରିଥିଲେ। ହେଲେ ଫେରାର ହେବା ବେଳକୁ ପତ୍ନୀ 3 ମାସର ଗର୍ଭବତୀ ଥିବାରୁ ଚିନ୍ତାରେ ପୁରା ପରିବାର। ଘରର ବୋହୂ ଫେରାର ହୋଇଯାଇଥିବାରୁ ଅନେକ ଦିନ ହେଲାଣି ଘରେ ଚୁଲି ଜଳିନି। ତେବେ ସ୍ୱାମୀ ଓ ପରିବାରର ମୁହଁକୁ ଚାହିଁ ସେ ଫେରି ଆସିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଝିଅକୁ ଡାକି ଆଣିଥିଲୁ ଆଜ୍ଞା ରଜ ପାଇଁ। ସେ ଆମେ ଶୁକ୍ରବାର ଦିନ ନେଇ ଛାଡ଼ିବା କଥା। ଜିନିଷପତ୍ର ସବୁ କିଣା ହଉଥାଏ। ସେ ରବିବାର ରାତି ଦିନ କୁଆଡ଼େ ପଳେଇଲା ଯେ ଆଉ ତାର ପତା ପାଇଲୁନି। ହଁ ଆଜ୍ଞା, ଖୋଜାଖୋଜି କଲୁ। ସେ ଜଇଁ ବି କହିଲେ ଏଠେ ଅଛି, ସେଠେ ଅଛି। ଆମେ ଆଜ୍ଞା ଦୌଡ଼ି ଦୌଡ଼ି ଥକିଲୁ। ସେ ଆଉ ଗୋଟେ ପିଲା ସାଙ୍ଗେ କାଳେ ପଳେଇଛି ବୋଧେ। ନା ଆଜ୍ଞା, ମୁଇଁ ଜାଣିନି ଆଜ୍ଞା। ନାଇଁ ଆଜ୍ଞା, ମୁଇଁ ତ ପଚାରିନି ତାକୁ, ବାହାର କଲି ଯେ କାହାକୁ ଭଲ ପାଇଛୁ କି? ସେ କହିଲା, ନାଇଁ ବାପା, ମୁଁ କାହାକୁ ବି ଭଲ ପାଇନି। ଆଉ ତମ ବାପା ମା ଯୋଉଠି ରାଜି କରିବ, ମୁଁ ସେଠି ହିଁ ବାହା ହେବି। ସେଥିପାଇଁ ନହେଲେ ଏତେ ମୋ ଧନ ସମ୍ପତ୍ତି ମୋର ଗଲା ସବୁଆଟେ, ମୁଇଁ ମନ ଦୁଃଖ ହେଇନା ରହିଛି।
ରଜକୁ ତା ଘରେ ଡାକି ନେଲେ ନା କ'ଣ କହୁଛନ୍ତି ତା ଘରେ। ତାପରେ ଯାଇଛି, ଝିଅ ତ କୁଆଡ଼େ ପଳେଇଛି କି କ'ଣ, ତାଙ୍କର ବି କହିପାରୁନାହାନ୍ତି କି ୟାଙ୍କର ବି କହିପାରୁନାହାନ୍ତି। ସେ ଯଦି କୁଆଡ଼େ ଯାଇଛି ପଳେଇ ଆସିଲେ ଭଲ ହେବ କି ସମାଜ ଅନୁସାରେ ଯଦି କେଉଁ ପିଲା ସାଙ୍ଗେ ଯାଇଛି, ଏଇଟା ତ ଭଲ କଥା ନାହିଁ ନା। ପ୍ରେଗନେଣ୍ଟ ଥିଲା ମୁଁ ଶୁଣୁଛି, ଏବେ ମୁଁ ଶୁଣୁଛି, ଆଗରୁ ବି ଜାଣିନଥିଲି। ଏମିତି ଜିନିଷ ସମାଜରେ ଏମିତି ତ ହେଲେ ଗୋଟେ ହେଲେ ଗୋଟେ ଏମିତି ସବୁ ଅନ୍ୟାୟ ଚାଲିଥିବ। ଆଉ ଗୋଟେ ଲୋକ ପୁଅଟା ପୁଣି ହଇରାଣ ହେଉଛି ନା, ତା ଘରେ ଖାଇବା ନାହିଁ, ପିଇବା ନାହିଁ, କିଛି ରୋଷେଇବାସ କିଛି କରୁନାହାନ୍ତି, ଗୋଟେ ଦୁଃଖର କଥାଟା ନା।
ପ୍ରେମ ପାଇଁ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହିତ ଗର୍ଭବତୀ ସ୍ତ୍ରୀ ଫେରାର ହୋଇଯିବାକୁ ନେଇ ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ଆଉ ଏବେ ସ୍ତ୍ରୀର ବାଟକୁ ଚାହିଁ ବସିଛି ହତଭାଗା ସ୍ୱାମୀ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।